ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ସୁନ୍ଦର ରେସିପି ବନେଇବା, ଦାନ୍ତିଗିଲି, ସେଇଟା ବି ସ୍ନାକ୍ସ ରେସିପି ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏହି ପ୍ରକାର ମୁଁ ଦାନ୍ତିଗିଲି ବନେଇଥିଲି। ଦାନ୍ତିଗିଲି ମେକର୍ଟାକୁ ମୁଁ ଆଣିଲି, ପ୍ରଥମରେ କେମିତି ବନେଇବି ବୋଲି ଦେଖିଲି। ଫାଷ୍ଟ ଫାଷ୍ଟ କଲାରୁ ଟିକେ ଟାଇଟ୍ ହେଲା। ମୋ ଝିଅ ଭଲ ଭାବରେ କରିଦେଲା। ଝିଅ ବି ହେଲେ ହେଲେ ଭଲ ଭାବରେ କରିପାରିଲା, ଛୋଟ ପିଲାମାନେ ବି କରିପାରିବେ। ଦେଖନ୍ତୁ, ମୁଁ ମେଜରମେଣ୍ଟ ହିସାବରେ ଚାଉଳ ଚୁନା 2 ତାଟିଆ ନେଲି ଆଉ ବେସନ ଗୋଟେ ତାଟିଆ। ଯେଉଁ ତାଟିଆରେ ଚାଉଳ ଚୁନା ନେଇଥିଲି, ସେ ତାଟିଆରେ ଏକା ବେସନ ନେଇଥିଲି। ଆଉ ତାପରେ ମୁଁ ଜିରା ଟିକିଏ, କଳା ରାଶି ଆଉ ଧଳା ରାଶି ଟିକିଏ ତାହିଁରେ ପକାଇଲି। ମୁଁ ଦୋକାନ ପରେ କରିବାକୁ ଚାହୁଁଥିଲି ତ ସେଥିପାଇଁ ମୁଁ ରାଶି ପକାଇଲି, ଘରେ ଥିଲା ତ ରାଶି ପକାଇଲି। ସେଥିରେ ମୁଁ ହିଙ୍ଗୁ ଟିକେ ପକାଇଲି। ତାପରେ ମୁଁ ତେଲ ପକାଇଲି। ଦେଖନ୍ତୁ, ମୁଁ ଯେଉଁପରି କରୁଛି ସେହିପରି କରନ୍ତୁ। ଭଲ ଭାବରେ ମୁଁ ଡୋ କରିବାକୁ ଚେଷ୍ଟା କଲି। ଦେଖନ୍ତୁ, ପୁରା ମୁଦା ହେଲା ପର୍ଯ୍ୟନ୍ତ ତେଲ ଟିକେ ପକାଇକିରି ଭଲ ଭାବରେ କରିବେ। ଆଉ ତାପରେ ଟିକେ ଲୁଣ ବି ହେଲେ ହେଲେ ଦେବେ। ଭଲ ଭାବରେ ଚକୁଡ଼ିଏ। ତାପରେ ମୁଁ ଯେତିକି ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ଚିଲି ଫ୍ଲେକ୍ସ ଆଉ ହଳଦୀ ଗୁଣ୍ଡ ପକାଇକିରି ମୁଁ ସେଇଟାକୁ ଭଲ ଭାବରେ ଚକୁଡ଼ିଲି, ସଫ୍ଟ କଲି। ଚିଲି ଫ୍ଲେକ୍ସ ନ ଖାଉଥିଲେ ବି ମରିଚ ଗୁଣ୍ଡ ଟିକେ ପକାଇଲେ ହେବ। ଛୋଟ ପିଲା ଯଦି ଖାଉଥିବେ ଦରକାର ନାହିଁ, ଆମେ ଘରେ ବ୍ୟବହାର କରୁଥିଲେ ତ ମୁଁ ଚିଲି ଫ୍ଲେକ୍ସ ଟିକେ ଅଳ୍ପ ଟିକେ ପକାଇଲି। ଦେଖନ୍ତୁ, ଏହି ପ୍ରକାର ତେଲ ପକାଇକିରି କରିଏ। ତାପରେ ମୁଁ ପାଣି ଟିକେ ଗରମ କରିଦେଇଥିଲି, ଉଷୁମ ପାଣି ପକାଇକିରି ମୁଁ ଚକୁଡ଼ିଲି। ପାଣି ବେଶୀ ଗରମ କରିଏନି, ଯାହା ହାତ ଦେଲା ପରେ ସେଇଟାକୁ ଯେ ପାଣି ହେଉଥିବ ସେହିପରି ପାଣିଟା ଗରମ କରୁଥିଏ। ଦେଖନ୍ତୁ, ଏହି ପ୍ରକାର ମୁଁ ଚକୁଡ଼ିଲି। ଯେମିତି ଅଟା ଚକୁଡ଼ୁଛନ୍ତି ସଫ୍ଟ କଲି କରିବ, ସେମିତି ଏକା ଚକୁଡ଼ିଏ। ଦେଖନ୍ତୁ, ମୋର ହେଇଗଲା। ତାପରେ ମୁଁ ଦାନ୍ତିଲି ମେକର୍ଟା ଆଣିକିରି ସେଇଟାରେ ଟିକେ ତେଲ ଲଗେଇକିରି ତାପରେ ମୁଁ ଛାଞ୍ଚଟାକୁ ସେଥିରେ ରଖିଲି। ଦେଖନ୍ତୁ, ଏହି ପ୍ରକାର ମୋର 6ଟା ବ୍ଲେଡ଼ ଦେଇଥିଲା। ଏ ଛାଞ୍ଚଟାକୁ ମୁଁ ନେଇକିରି ଦାନ୍ତିଲି ବନେଇଲି। ଆଉ ଥରେ ସେଇଟାକୁ ପକେଇଲାରୁ ଆମେ ଆଉ ଟିକେ ଅଇଲା ହାତ ହେଇକିରି ସେଇଟାକୁ ହାତରେ ଧରିବା, କାହିଁକିନା ଲାଗିଯିବ ଖାଲି ହାତରେ କଲେ। ଟିକେ ତେଲ ଟିକେ ଯଦି ହାତଟାରେ ହେବ ବେଲେ ହାତରେ ଲାଗିବନି। ଏହି ପ୍ରକାର ରଖିଏ। ମୁଁ ବି ଫାଷ୍ଟ ଟାଇମ୍ କଲି ଯେ ମୋର ବି ଜମା ବାହାରୁ ନଥିଲା, ଟାଇଟ୍ ଲାଗୁଥିଲା। ତାପରେ ମୁଁ ହେଇଗଲା। ତାପରେ ମୋ ଝିଅ ହଟିଲା ବନେଇବି ବୋଲି। ମୁଁ କହିଲି ବନା, ମୋତେ ବି ହେଲେ ହେଲେ ଟିକେ ଭଲ ଲାଗିବ, ଶାନ୍ତି ଟିକେ କରେ ବୋଲି ମୁଁ ତାକୁ ଦେଲି। ସିଏ ନିଜେ ସବୁ ଯାକ ବନେଇକି ଦେଲା। ମୁଁ ତାପରେ ଛାଣିଲି। ମୁଁ ଚଢ଼ୁଆଟାରେ ଟିକେ ତେଲ ଲଗେଇଦେଲି। ତାପରେ ସେ ତା ଦାନ୍ତିଲି ଯାକୁ ମୁଁ ବନେଇଲି। ଫାଷ୍ଟ ଫାଷ୍ଟ 2 3ଟା ଟାଇଟ୍ ଲାଗିବ, ତାପରେ ଆରାମସେ ହେଇଯିବ। ନୂଆ ଥର ମୋର ଯଦି ଚ୍ୟାନେଲଟାକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏମିତି ମୁଁ ନୂଆ ନୂଆ ଭିଡ଼ିଓ ଧରିକିରି ଆସିବି। ଆଉ ଲାଇକ୍ କମେଣ୍ଟ ଦ୍ୱାରା ଜଣାନ୍ତୁ କେମିତି ରେସିପିଟା ଲାଗିଲା। ଦେଖନ୍ତୁ, ଏହି ପ୍ରକାର କଲି। ତାପରେ ମୁଁ ତେଲ ଗରମ କରିଦେଇଥିଲି, ସେଥିରେ ମୁଁ ଗୋଟେ ଗୋଟେ କରିକିରି ପକେଇଲି। ଯେତିକି ତେଲ ପକେଇଥିବା ସେ ଅନୁସାରେ ଆମେ ଦାନ୍ତିଲି ଯାକକୁ ପକେଇବା। କେତିକି ରହୁଛନ୍ତି ଦେଖିକି ରହୁଛି, ସେତିକି ଦେଖିକିରି ପକେଇବେ। ସ୍ଲୋ ଜାଳ ଦେଇକିରି କରିବେ, କାହିଁକିନା ସେଇଟା ଭିତରଟା ଟିକେ ଭଲ ଭାବରେ ହେବ। 5-10 ମିନିଟ୍ ପୁରା ସ୍ଲୋ ଜାଳ ଦେଇକିରି ହେଲେ ଯାଇକିରି ଆରାମସେ ଦାନ୍ତିଲିଟା ହେଉଛି। ଦେଖନ୍ତୁ, ମୋର ଭଲ ଭାବରେ ଦାନ୍ତିଲି ହେଇଗଲା। ଏହି ପ୍ରକାର କରନ୍ତୁ। ଆପଣ ଯଦି ଚାହିଁଲେ ଦାନ୍ତିଲି ମେକର୍ ନ କଲେ ହେଲେ ପଲିଥିନ୍ ତ ମିଳୁଛି, ସେଇ ପଲିଥିନ୍ରେ ବି ଆଣିକିରି ପକେଇଲେ, ଛୋଟ କଣା କରିଦେଲେ ସେଇ ପ୍ରକାର।